ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କେମିତି ଅଛନ୍ତି? ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଲ୍ ୟୁଟ୍ୟୁବର ଫ୍ୟାମିଲି, ମୋର ୟୁଟ୍ୟୁବର ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ମୋ ତରଫରୁ ସରି, କ୍ଷମା ମାଗୁଛି, କାହିଁକି ନା ମୋର 2 ଦିନ ହେବ ଦେହ ଭଲ ନଥିଲା, ତ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତେଣୁକରି ଭେରି ଭେରି ସରି।
2 4 24, 2 5 25, 2 6 26, 2 7 27, 2 8 28, 2 9 30, 3 2 0 40।
30।
3 1 31, 3 2 32, 3 3 33,
ସକାଳୁ ସକାଳୁ ଆଜି କେମିତି ପାଠ?
44, 3 5 45, 3 6 46, 5 1 51, 5 2 52, 5 3 53, 5 4
ଦେଖେ ଦେଖେ ଦେଖେ। 54।
54, 5 5 55, 5 6
56।
56, 5 7 57, 5 8 58, 5 9 59।
59। 6 0
60, 60।
6 1 61।
6 1 61, 6 2
ସକାଳୁ ସକାଳୁ ମୋ ମା ଆଜି ପଢ଼ି ଦଉଛି। ପଢ଼। 6 2 62।
6 2 62, 62, 63, 64, 65, 6 6 66, 68, 68, 59, 60, 90, 4 90, 2 92, 4 1 90।
9 4
9 4 94।
94। ତାପରେ 9 5
9 5
95।
95।
9 6
9 6 96, 9 7 97, 9 8 98, 9 9 6 0 100।
ସରିଗଲା ପାଠପଢ଼ା? Very good, good, good girl, good girl.
ଲେଖିଦେଇ ବାବା।
ତାପରେ କ'ଣ ଶିଖିବ? ପଣିକିଆ। ପଣିକିଆ ଦେଇଥି, କାଲି ଘୋଷିକି ଆସିବ, ହେଲା।
ୟୋ ବାବା, ପଣିକିଆ ବସିବ କେ? କି ସୁନ୍ଦର।
ଦୁଇ ଏକ।
କି ସୁନ୍ଦର ହେ।
ଦୁଇ ଏକ ଦୁଇ।
ଦୁଇ ଏକ ଦୁଇ।
ଦୁଇ ଦୁଗୁଣେ ଚାରି।
ଚାରି। ଚାରି।
ଦୁଇ ତିରିକି
ଛଅ।
ଦୁଇ ଚଉକୁ ଦୁଇ ଚଉକୁ ଆଠ।
ଛଅ। ଛଅ। ଆଠ। ଦିଟା କାଟ।
ଦୁଇ ପଞ୍ଚା
16।
10।
10। ଦୁଇ ପଞ୍ଚା 16।
ଦୁଇ ସେଖ 12।
ଦୁଇ ସେଖ 16। 12।
ଦୁଇ ସତା 14।
16। 14।
ଦୁଇ ଅଷ୍ଟା 16।
16।
ଦୁଇ ନୂଆ 18।
18।
ଦୁଇ ଦଶା
15।
20।
20।
ଘୋଷିବା।
କାଲି ବସିଲେ।
କାଲି ଘୋଷି ତ।
ମସଲା ରେଡ଼ି କରୁଛି ଅଣ୍ଡା ତରକାରୀ ପାଇଁ।
ମୁଁ ଖାଇବି, ମୁଁ ଖାଇବି।
ତ ରେଡ଼ି କରୁଛି, ମସଲା ବାଟିବି। ଟମାଟୋ ଗ୍ରାଇଣ୍ଡର କରିସାରିଲିଣି। ଅଣ୍ଡା ତରକାରୀ ହେବ ଆଜି ଆମର। ସିଝେଇ ଦିଅ, ଆଉ ଏଇଥିରୁ ନେନା, ଆଉ ସିଝେଇ ଦିଅ ହେଲା।
ଅଣ୍ଡା ଖାଲି ଭାଜୁଛ? ହଁ, ଆଳୁ, ଅଣ୍ଡା।
ଆଉ ଆଳୁ ସିଝେଇ ଦେ।
ହଁ, ଅଣ୍ଡା ମୁଁ ଖାଏ ଅଣ୍ଡାଟା। ଅଣ୍ଡା ଖା ମାମା।
ହଉ।
ଖାଇ ଅଣ୍ଡାଟା ମୁଁ ଖାଇ ଅଣ୍ଡାଟା, ଖାଇ ଅଣ୍ଡାଟା ମୁଁ ଖାଇଦେବି।
ଅଣ୍ଡା ସିଝା ଖାଇଦେବୁ, ତରକାରୀ ଖାଇବୁନୁ?
ହଁ, ସିଝା ଖାଏ।
ଏବେ ସେମିତି ଖାଇଦେବୁ? ଖାଲିରେ ଖାଉ?
ହଁ।
ରୁହ, ଦେବି।
ତରକାରୀ କଲେ ଖାଇ ଖାଇଦେବେ।
ସବୁ ଖାଉ?
ହଁ।
ଟିକେ ରୁହ ରୁହ।
ଖାଲି ଖାଇଦେବି।
ତମେ ଚୋରି କରିକି ଅଣ୍ଡା ଖାଇଦେଲ। ଏ ମତେ ଦବନି? ଆମ ଆଡ଼େ ଆଳୁ କିଲୋ 28, ଆପଣମାନଙ୍କ ଆଡ଼େ କେତେ ଟଙ୍କା ଅଛି ପ୍ଲିଜ୍ କହିବେ। ମାମା, ଶୀଘ୍ର ଗାଧେଇକି ଆସେ। ମାମା ବସିଛନ୍ତି ଗାଧେଇବା ପାଇଁ। ବଡ଼ ପିଲା ହେଇଗଲାଣି, ନିଜେ ନିଜେ ଗାଧେଇ ପାରୁଛ କଥା। ମୁଁ ଗାଧେଇ ଦେଇ। ହଉ, ଶୀଘ୍ର ଗାଧେଇକି ଆସ। ବାହୁଡ଼ା ଯାତ୍ରାରେ ମୋ ପୁତୁରାର ବର୍ଥଡେ ତ many many happy returns of the day, Suman. Happy birthday to you. ପ୍ରଭୁ ଜଗନ୍ନାଥ ଚକାଡୋଳା ମୋ ପୁଅକୁ ଏମିତି ଖୁସିରେ ରଖନ୍ତୁ, ଆପଣଙ୍କ ପାଦ ତଳେ ତାକୁ ଆଶ୍ରୟ ଦେଇଥାନ୍ତୁ। ସେପଟେ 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 ଶୋଇପଡ଼ିଲା ତ। କୁତୁରେଇ ଟିକେ, କୁତୁରେଇ। ହଁ, ଟିକେ ଟିକେ କୁତୁରେଇ ଟିକେ, କୁତୁରେଇ କୁତୁରେଇ ଟିକେ ଅପା, ଟିକେ କୁତୁ କୁତୁ କରି କୁତୁ କୁତୁରେଇ। ଗଲାରେ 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 ଗଲାରେ, କୁତୁ କୁତୁ କୁତୁ। କ'ଣ ଭିଡ଼ିଓ ବନଉଛି ବା। ତ ବାହୁଡ଼ା ଯାତ୍ରା ଆଜି ଯେଉଁମାନେ ପୁରୀ ଯାଇଛନ୍ତି, ମୋ ପାଇଁ ଜଗାକୁ ଦର୍ଶନ କରିଦିଅନ୍ତୁ। ମୋ ଇଚ୍ଛା ଇଚ୍ଛାରେ ହିଁ ରହିଯାଉଛି।
ଯେ ଭଗବାନଙ୍କ କେବେ ଡୋରି ଲାଗିବ, ଆମେ ବି ଯିବୁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ନା, ମୋ ଜୀବନରେ ଆଉ ଗୋଟେ ମିରାକଲ୍ ବିଷୟରେ କହିବି, ତ ଶୁଣନ୍ତୁ। ଏବେ ଯେତେ ଫେବୃଆରୀ ମାସର କଥା, ମାନେ 4 ମାସ ତଳର କଥା। ଫେବୃଆରୀ ହଠାତ୍ ମୋ ଦିଅର ମୁଁ ଗୋଟେ ମ୍ୟାରେଜ୍ କଲେ, ମୁଁ ଆସିଥିଲି। ତ ମୋ ପୁଅର ଦେହ ବହୁତ ଖରାପ ହେଇଗଲା। ମାନେ ଘର ବାହାଘରକୁ ଇଆଡ଼େ ଘର କାନ୍ଦ ବୋବାରେ ଫାଟି ପଡ଼ିଲା। ତ ମୁଁ ସେଇ ସମୟ ବି ବାବାଙ୍କୁ ଡାକିଥିଲି। ତ ଏତେ ଜୋରେ ମୋ ପୁଅ ମାନେ ଆଖି ପୁରା ବନ୍ଦ କରିଦେଇକି ଏତେ ସିରିୟସ୍ ହୋଇଥିଲା ଯେ ମୋ ମନକୁ ପାପ ଛୁଇଁଥିଲା। ତ ମୁଁ ବାବାଙ୍କ ନାଁ ନେଇକି ଗଲି। ତ ସେଇଟା ମୁଁ ବାବାଙ୍କ ପାଖରେ କେବେ ସୁଝିପାରିନି। ଏବେ ବି ମୋର ଦେହ ବହୁତ ଖରାପ ଅଛି, ମୋର ବହୁତ ମୁଡ଼ ଅଫ୍ ଅଛି, କିନ୍ତୁ ମୁଁ ସବୁ ଜିନିଷ ସେଇ ବାବାଙ୍କ ଉପରେ ଛାଡ଼ି ଦେଇଛି। ତ ଆପଣମାନେ ବି ବାବାଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା ମନରେ ଡାକନ୍ତୁ, ଦେଖିବେ ଆପଣଙ୍କ କଥା ସେ ନିଶ୍ଚୟ ଶୁଣିବେ। ଦିନଟି ବି ମୋର ସେମିତି କଟିଲା, ଏମିତି କିଛି ଖାସ୍ ନାହିଁ। ତ ଆଜି ଗୋଟେ ମିଟିଂ ଥିଲା ଆମର, ମାନେ ଯେଉଁମାନେ ବି ଘରୋଇ ହାଉସ୍ ୱାଇଫ୍, ସେମାନଙ୍କ ପାଇଁ ଘରେ ରହିକି ଗୋଟେ ଅନଲାଇନ୍ କ୍ଲାସ୍ର ସୁବିଧା ଅଛି। ମାନେ ସେଇଟା ପେମେଣ୍ଟ ଆସିବ ମନ୍ଥଲି ମନ୍ଥଲି। ତ ତା'ର ମିଟିଂ ଥିଲା। ମୁଁ ଆଜି ମିଟିଂ ବି ଭଲସେ କରିପାରିଲିନି, କାହିଁକିନା ଛୁଆମାନେ କେଁ କାଁ ହେଲେ। ତ ତେଣୁକରି ଆପଣ ଯେଉଁମାନେ ସେଥିରେ ଜଏନ୍ ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଜଏନ୍ ଲେଖନ୍ତୁ, ମୁଁ ନିଶ୍ଚୟ ସେଇଥିରେ ଜଏନ୍ କରାଇଦେବି ଆପଣମାନଙ୍କୁ। କହିବି, ଆଉ 2 ଦିନ ପରେ ସୋମବାର ମୋ ବାବୁର ବର୍ଥଡ଼େ ଅଛି। ତ ତାପରେ ମୋ ଦେହ ବି ଠିକ୍ ନାହିଁ, କେମିତି କ'ଣ ହେବ ଭାବିକି ବହୁତ ଟେନସନ୍ ଲାଗୁଛି। କ'ଣ କରିବି? ଦେହ ତ ବହୁତ ଜୋରେ ଖରାପ, ମାନେ ମୋତେ ଭଲ ଲାଗୁନି, ମୋ ମନ କିଛି ବି ଭଲ ନାହିଁ। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ। ଜଗନ୍ନାଥ ତ ମୋ କୋଳକୁ ଆସିଥିଲେ ଗଲା ବର୍ଷ ଗୁଣ୍ଡିଚାରେ। ଦେଖାଯାଉ ଏ ବର୍ଷ ମୁଁ କ'ଣ କେମିତି ଭାବେ ମୋ ବାବୁର ବର୍ଥଡ଼େ କରୁଛି। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଏବେ ଛାତ ଉପରକୁ ଆସିଛି ବୁଲିବା ପାଇଁ। ତ ଆମର ଏଇ ପାଖରେ ରଥଯାତ୍ରା ହେଉଛି, ତ ସାଉଣ୍ଡ ଶୁଭୁଛି। ଯାଇ ତ ପାରିବିନି, କିନ୍ତୁ ଏଠିକି ଆସିକି ଦେଖୁଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରଟା ଦେଖାଯାଉଛି। ତ କ'ଣ କରିବା, ଆମ ଗାଁରେ ଥିଲେ ନିଶ୍ଚୟ ଯାଇଥାନ୍ତି। ଦେଖନ୍ତୁ, ରଥଟା କେତେ ପାଖରେ ଅଛି। ଏତେ ପାଖରେ ଥାଇ ମଧ୍ୟ ମୁଁ ଯାଇପାରୁନି। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ମୋ ଭିଡ଼ିଓଟି ଆଗକୁ ଯାଇପାରିବ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଖରୁ ମୁଁ କେବଳ ଭଲ ପାଇବା, ଗୋଟେ ଗୋଟେ ଲାଇକ୍, ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଲାଇକ୍ ଚାହୁଁଛି। ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିସାରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭାବେ ମୋର ଦିନଟି କଟିଛି। ତ ମୋର ଡେଲି ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ସବୁଦିନ ସେୟାର କରୁଛି। ଏବେ କେବଳ ଦେହ ଖରାପ ଥିଲା, ତେଣୁକରି ସେୟାର କରିପାରିନଥିଲି। ତ ରହୁଛି, ନମସ୍କାର, ବାଏ ବାଏ। ଆପଣ ବହୁତ ବଢ଼ିଆ ରଥଯାତ୍ରାର, ବାହୁଡ଼ା ଯାତ୍ରାର ଏନ୍ଜୟ କରିବେ। ମୁଁ ପୁଣି ଆସିବି କାଲି ନେକ୍ସଟ ଭିଡ଼ିଓରେ। ଦୟାକରି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ନମସ୍କାର।